ହାଏ, ନମସ୍କାର। ଏବେ ଟାଇମ୍ ହେଲାଣି 4ଟା ବାଜିଲାଣି। ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ହେଲା, ଆଜି ସଣ୍ଡେ। ଆଜି ଭାବୁଛି କ'ଣ ଗୋଟେ କରିବି। ଆଜି ଭାବୁଛି ଆଜି ମୋ ପୁଅ ଝିଅ ଦୁଇ ଜଣ ଯାକ ଆଜି ବହୁତ ମାଡ଼ଗୋଳି ହେଇଛନ୍ତି, ମରାମରି ହେଇଛନ୍ତି। ମୋ ଝିଅକୁ ମୁଁ ବହୁତ ଗାଳି ଗୁଲଜ କରିଛି, ସେ ରାଗିକି ଶୋଇଛି। ଭାବୁଛି କ'ଣ ସ୍ପେଶାଲ୍ ତା ପାଇଁ ଗୋଟେ ବନେଇବି, ସେ ବହୁତ ଖୁସି ହେଇଯିବ। ସିକ୍ରେଟ୍ ଶୋଇଛି, ମୁଁ ସ୍ପେଶାଲ୍ କ'ଣ ଟିକେ ବନେଇବି ତା ପାଇଁ। ଚାଲନ୍ତୁ ଦେଖନ୍ତୁ, ପିଜା ପାଇଁ ମୋର ସାମଗ୍ରୀ ମୁଁ ରେଡ଼ି କରିଛି। ଏଇଟା ପିଜାର ସସ୍ ପାଇଁ ମୁଁ କରିଛି। ଟମାଟର ଯୋଡ଼େ ନେଇଛି, ଟମାଟର ଯୋଡ଼େ, ନାଲି ଲଙ୍କା। ଆପଣ ଯଦି କରୁଥିବେ ନାଲି ଲଙ୍କା ନେବେ, ମୁଁ ନାଲି ଲଙ୍କା 3ଟା ନେଇଛି। କାଶ୍ମୀରୀ ମିର୍ଚି ପାଉଡ଼ର ମୁଁ ଗୋଟେ ସ୍ପୁନ୍ ନେଇଛି। ଆଉ ରସୁଣର କୁଲା ମୁଁ ନେଇଛି 4 6ଟା 8ଟା ନେଇଛି। ଆଉ ଚିନି ନେଇଛି। ଆଉ ତାପରେ ହେଉଛି ତୁଳସୀ ପତ୍ର, ତୁଳସୀ ପତ୍ର ମୁଁ ନେଇଛି। ଆଉ ପିଜା ସସ୍ କରିବା ପାଇଁ ମୁଁ କିଛି ଚିପ୍ସ, ମାନେ ପିଜା ଚିପ୍ସ ଆଡ଼୍ କରିନି। ମୁଁ ଏଥିରେ ନେଇଛି କ'ଣ, ଏଇଟା ହେଉଛି ମଇଦା ଆଉ ଏଇଟା ହେଉଛି କ୍ଷୀର ନେଇଛି। ଆଉ ତାପରେ ହେଉଛି ମୁଁ ପିଜା ପାଇଁକା ଅଟା ବୁନ୍ଦି ଦେଇଛି। ମୁଁ ଆପଣଙ୍କୁ ସେ ରେସିପିଟା ମୁଁ ସେୟାର କରିପାରିଲିନି। ଆଉ ଦେଖନ୍ତୁ, ମୁଁ ଅଟାଟା କେମିତି ବୁନ୍ଦି ଦେଇଛି। ଇଏ ଅଟା, ଇଏ ହେଉଛି ଅଟା। ଅଟାରେ ମୁଁ ପକାଇଛି ଦହି 2 ଚାମଚ ପକାଇଛି, ଆଉ ଚିନି ଗୋଟେ ଚାମଚ ପକାଇଛି, ଲୁଣ ସ୍ୱାଦ ଅନୁସାରେ ପକାଇଛି, ଆଉ ବେକିଂ ପାଉଡ଼ର ପକାଇଛି, ଆଉ ତାପରେ ସୋଢ଼ା ଟିକେ ପକାଇଛି। ସୋଢ଼ା ଟିକିଏ, ଅଳ୍ପ ଟିକେ, ମୁଁ ଅଳ୍ପ ଟିକେ ମୁଁ ପକାଇଛି ସୋଢ଼ାଟା। ତାପରେ ଅଧଘଣ୍ଟା ଖଣ୍ଡେ ତାକୁ ଇଏ କରିକିରି ଚକଟିକିରି ଅଧଘଣ୍ଟା ଖଣ୍ଡେ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଅଧଘଣ୍ଟା ପରେ ସେ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ମୁଁ ଆଗ ଅଧଘଣ୍ଟା ପାଇଁ ରେଷ୍ଟ ମୋର ହେଇଗଲାଣି। ମୁଁ ଏବେ ଆକୁ ସସ୍ ପାଇଁ ରେଡ଼ି କରିସାରିଲେ, ସସ୍ ପାଇଁ ଏଗୁଡ଼ାକ ସବୁ ମୁଁ ରେଡ଼ି କରିସାରିଲେ ତାପରେ ମୁଁ ଆପଣଙ୍କୁ ଏଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଟମାଟୋ, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ। ରିଫାଇନ୍ ଅଏଲ୍ ପଡ଼ିଲା। ଟମାଟୋ, କଞ୍ଚା ଲଙ୍କା, ରସୁଣ ପଡ଼ିଲା। ସେ ହେବନି। ତାପରେ ଗଲା ଲୁଣ ପଡ଼ିଲା। ତାପରେ କାଶ୍ମୀରୀ ମିର୍ଚି ପାଉଡ଼ର ପଡ଼ିଲା। ଧଇଲ, ମୁଁ କରିଦେଇ ଲଙ୍କା, କାଶ୍ମୀରୀ ମିର୍ଚି ପାଉଡ଼ର ପକାଇଥିଲି। ତାପରେ ପକାଇଲି ଚିନି। ଗ୍ୟାସଟା ମୁଁ ସ୍ଲୋ କରିଥିଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ମୋର ତେଲ ଛାଡ଼ିଗଲାଣି, ମୁଁ ଏବେ ତୁଳସୀ ପତ୍ର ଦେବି। ଦେଖନ୍ତୁ, ତୁଳସୀ ପତ୍ର ଦେଲି। ହେଇଗଲାଣି ଏବେ ପିଜା ସସ୍ ଆମର ରେଡ଼ି। ଏବେ ମୁଁ ତେଲ, ରିଫାଇନ୍ ତେଲ ପକାଇ ଦେଇଛି। ଏବେ ଗୋଟେ ଚାମଚ ପକାଇବି ମଇଦା।
ଦେଖନ୍ତୁ, ମଇଦା ମୁଁ ଗୋଟେ ଚାମଚ ପକେଇଛି। ଦେଖନ୍ତୁ, ଆଉ ଗୋଟେ ଚାମଚ ମୁଁ ପକେଇଛି ମଇଦା। ଏମିତି ବାରମ୍ବାର ଗୋଳିଆ ହେବ, ଏମିତି ଲାଗିବନି।
ରହିଯା, କାମ ସରିନି।
ଦେଖନ୍ତୁ, କ୍ଷୀର ମୁଁ ଦେଲି। କ୍ଷୀର ଦେଇ ମୁଁ ଏମିତି ତାକୁ ଘାଣ୍ଟିବି, କାହିଁକିନା ଲାଗିଯିବ। ଦେଖନ୍ତୁ, ମୋଟା ହେଇଗଲାଣି। ମୁଁ ଆଉ ଟିକେ କ୍ଷୀର ଦେବି। ଏମିତି ଘାଣ୍ଟିବେ ଯେମିତି ତା ଭିତରେ କିଛି ମାନେ ଇଏ ଗୁଡ଼ା ରହିବନି, ଏଇ ଯେଉଁ ରହୁନି କି ଲମ୍ପସ ଗୁଡ଼ାକ ଯେମିତି ରହିବନି। ଏମିତି ଘାଣ୍ଟିବେ ବାରମ୍ବାର। ତା ଭିତରେ ଯେମିତି କିଛି ଲମ୍ପସ ରହିବନି। ଦେଖନ୍ତୁ, ଇଏ ବି ଆଉ ଟିକେ ଥଣ୍ଡା ହେଇଗଲେ ଇଏ ଟିକେ ମୋଟା ହେଇଯିବ। ଏମିତି ବାରମ୍ବାର ଗୋଳଉଥିବେ। ଆମର କେତେ ବଢ଼ିଆ ବାସେ ହେଇଗଲାଣି। ଆମର ରେଡ଼ି ହେଇଗଲା pizza. Pizza sauce already ready ହେଇଥିଲା। ଇଏ white sauce ready. Cheese ପରିବର୍ତ୍ତେ ଆମେ ଏଇଟା ଦେଉଛେ, ଯେଉଁ ପିଜାର ଚିଜ୍ଟା ଦିଏ। ଏବେ ହେଇଗଲା ରେଡ଼ି। ଏବେ ଯେଉଁ ଅଟାକୁ ମୁଁ ବୁନ୍ଦିକି ରଖିଥିଲି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ତାକୁ ବୁନ୍ଦିକିରି ଆଉ ଥରେ ତାକୁ ଆଉ ଟିକିଏ ଭଲସେ ତେଲ ମାରି ବୁନ୍ଦିକିରି ମୁଁ ଇଏ କରିବି। ଦେଖନ୍ତୁ, ଏମିତି ଚୁନା ଦେଇ ଧୀରେ ଧୀରେ ପ୍ରେସ୍ କରିବେ। ହାତରେ ଯଦି ନ ହେବ, ବେଲଣ କାଠିରେ କରିବ।
ତାରି ଉପରେ ଥୁଆ ହବ କି କ'ଣ?
ହଁ, କେକ୍ ଯେମିତି ହଇନି, ଏଇଟା ସେମିତି ହେବ। ଆଉ ମୁଁ ଏଇଟା ହାତରେ ପ୍ରେସ୍ କରୁଛି, ହେଲେ ବେଲଣ କାଠିରେ କରିବେ। ପୁରା ଗରମ ପ୍ରବଳ, ଗରମ ପ୍ରବଳ। ଫେସ୍ରୁ ଆପଣ ଦେଖନ୍ତୁ କେତେ ଗରମ। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ, ସରି, ଆଗ କାହିଁକିନା ଯେଉଁ ହ୍ୱାଇଟ୍ ସସ୍ଟା, ହ୍ୱାଇଟ୍ ସସ୍ ଇଏ ହେଇକିରି ବାହାରକୁ ଆସିବ ଭାରି। ତାକୁ ଟିକେ ଏମିତି ଭାଙ୍ଗିଦେବା।
ହ୍ୱାଇଟ୍ ସସ୍ କୋଉଟା, ଏଇଟା?
ସ୍ପୁନ୍ ସାହାଯ୍ୟରେ
ହୋଲ୍ କରିଦେବା।
ଟିକେ ହୋଲ୍ କରିବା। ଆମେ ଫାଷ୍ଟ ଦେବା ଟମାଟୋ ସସ୍।
ଇଏ ସରି, ଟମାଟୋ ପିଜା ସସ୍, ଯେଉଁ ସସ୍ଟା ଆମେ କରିଥିଲେ।
ତା ଦେହରେ ଅଣ୍ଡା ପଡ଼ିଛି।
ଏଥିରେ ଅଣ୍ଡା ପଡ଼େଇକି ବିଜୟ ପଚାରୁଛନ୍ତି, ଅଣ୍ଡା ପଡ଼ିଛି, ଅଣ୍ଡା ପଡ଼େଇ। ଏଇଟା ହେଉଛି ପିଜା ସସ୍, ଯେଉଁଟା ଆମେ ଘରେ ବନେଇଥିଲେ, ଏବେ ବନେଇଥିଲି ପିଜା ସସ୍ଟା। ଆପଣ ଚାହିଁଲେ ରେଡ଼ିମେଡ଼ ପିଜା ସସ୍ ବି ଆଣିକିରି କରିପାରିବେ। ତାପରେ ଆପଣ ଦେବା ଦେଖନ୍ତୁ, ହ୍ୱାଇଟ୍ ସସ୍ଟା ବନେଇଥିଲେ ଆପଣ ଦେଖନ୍ତୁ, ହ୍ୱାଇଟ୍ ସସ୍। ସ୍ପୁନ୍ ସାହାଯ୍ୟରେ ଧୀରେ ଧୀରେ ତାକୁ ପ୍ରେସ୍ କରିବେ, ଧୀରେ ଧୀରେ ତାକୁ କରିବେ। ଏଇଟା ହେଇଗଲା। ମୁଁ ଏଥିରେ ନେଇଛି କ୍ୟାପ୍ସିକମ୍, ଟମାଟୋ, ପିଆଜ। ମୁଁ ଅଳ୍ପ ଦେବି, ଏତେ ବି ଦେବିନି।
ଅଣ୍ଡା କଣ ପିଜା ତ ଅଣ୍ଡା ହେବା, ଅଣ୍ଡା ଫୁର୍ତ୍ତି।
ମୋର ଇଏ ହେଲାନି।
ଗୋଲ।
ଗୋଲ ହେଲାନି ଭଲରେ। ହଁ, ଚଳିବ, କିଛି ନାହିଁ। ମୁଁ ଫାଷ୍ଟ କରୁଛି, ଯାହା ହେବ। ଏଇଟା ମୋର ଫାଷ୍ଟ। ତାପରେ ପିଆଜଟା ମୁଁ ଦେବି। ସୁଇଟ୍ କର୍ଣ୍ଣଟା ଥିଲା, ଦେଇନାହାନ୍ତି। ସୁଇଟ୍ କର୍ଣ୍ଣ ତ ନାହିଁ, ଆଉ କ'ଣ କରିବା? ଇଏ ହେଇଗଲା ପ୍ରସ୍ତୁତ। ତାପରେ କଞ୍ଚା ଶୁଖିଲା ଲଙ୍କା ନହେଲେ କଞ୍ଚା ଲଙ୍କା ଚାହିଁଲେ ଦେଇପାରିବେ। ମୁଁ ଶୁଖିଲା ଲଙ୍କାଟା ଟିକେ ଛିଣ୍ଡେଇକିରି ଦେବି। ଶୁଖିଲା ଲଙ୍କାଟା ଟିକେ ଛିଣ୍ଡେଇ ଦେବି। ତାପରେ ଏଇଟା ହେଉଛି ଗୋଲମରିଚ ପାଉଡ଼ର। ଦେଲି। ତାପରେ ମୁଁ ଆରି ଉପରେ ହିଁ କରିବି। ଆଉ ଆ ଦେହରେ ଗୋଟେ ତେଲଟା ମୁଁ ଲଗେଇ ଦେଉଛି। କେକ୍ଟା ଆମେ ଯେମିତି କରୁଛୁ, କେକ୍ଟା ଯେମିତି କରୁଛୁ ସେମିତି ତେଲଟା ଲଗେଇଦେଲି। ମଇଦାଟା, ମଇଦା କିମ୍ବା ଅଟା ଆପଣ ଛିଞ୍ଚିଦେବେ। ଦେଖନ୍ତୁ।
ଚାଲିଛି।
ଧୀରେ ସେ ଧୀରେ ସେ।
ଆଉ ତଳେ ମୁଁ ଲୁଣ ଦେଇଛି, ଗୋଟେ ପ୍ଲେଟ୍ଟା ଥୋଇଛି। ତାର ଘୋଡ଼ଣୀଟା ଘୋଡ଼େଇ ଦେବା। ଏବେ ଟିକେ ଘୋଡ଼େଇ ଦେବା ଅଧଘଣ୍ଟା।
ସେ ଗୋଟେ।
45 ମିନିଟ୍ରେ ଇଏ ରେଡ଼ି ହେବ। ଅଧଘଣ୍ଟା 45 ମିନିଟ୍ରେ ଆମର ପିଜା ରେଡ଼ି। ମୁଁ ଫାଷ୍ଟ ଏଇଟା କରୁଛି, ଯାହା ହେବ ଦେଖିବା। ପିଜା ବସିଛି, ଆ ଭିତରେ ଏଗୁଡ଼ା ସବୁ ଧୁଆ ଧୁଇ। ହାଏ, ଦେଖନ୍ତୁ କେତେ ଝାଳ ଗଳୁଛି କିଚେନରେ, ପୁରା ମୁଁ ଓଦା। ମୁଣ୍ଡର ଅବସ୍ଥା ନାହିଁ, କାହିଁକିନା ମୁଁ ମୁଣ୍ଡ କୁଣ୍ଡେଇନି, ଗରମ ଲାଗୁଛି ପ୍ରବଳ। ମୁଁ ଏବେ ସେଇଟା ପିଜାଟା ବସେଇ ଏବେ ଆସୁଛି। ଆଉ ରାତିକି ଆଜି ଭାତ ହେବ, ମାଛ ତରକାରୀ ହେବ, ଖାଇବେ। ମାଛଟା ଆଜି ଆଉ ରୁଟି ଭଲ ଲାଗିବନି ମାଛରେ, ମାଛଟା ତରକାରୀ କରିବି, ଭାତଟା କରିବି। ଫେସ୍ଟାକୁ ଇଗ୍ନୋର କରିବେ, ଫେସ୍ଟା ପୁରା ଖରାପ। ବେଟା ମୋର ଶୋଇ ଉଠି ନାହାନ୍ତି। କେତେଟା ଟାଇମ୍ ହେଲାଣି ବାବା? କେତେଟା ଟାଇମ୍ ହେଲାଣି? 6ଟା ବାଜିବ, ଉଠ। ହଉ, ପିଜାଟା ସରିଲେ ଆପଣମାନଙ୍କୁ ଦେଖେଇବି। ମୋର ଏଇଟା ଫାଷ୍ଟ ଥର କରୁଛି, ଯାହା ଯେମିତି ହେବ, ତଥାପି 100% ସିଓର ଭଲ ହେବ। ଆପଣମାନଙ୍କୁ ଦେଖେଇବି, ଆପଣ ବି ଟିକେ ଟେଷ୍ଟ କରିବେ, ଛୁଆମାନେ ବି କରିବେ। ପିଜାଟା କରିବାର ତା'ର କାରଣ କ'ଣ? ଆଜି ଭାଇ ଭଉଣୀ ମରାମରି ହେଇଛନ୍ତି। ଭାଇ ଭଉଣୀ, ମୋ ପୁଅ ହସୁଛି। ଭାଇ ଭଉଣୀ ମରାମରି ହେଇଛନ୍ତି। ମୋ ପୁଅ ସବୁଥିରେ ଆଗ, ମାନେ ଆଗ ଲାଗି ଦେଉଛି ଆଉ ଦିଦି ନାଁଟି ହେଉଛି। ମୁଁ ତାକୁ ଯେମିତି ଗାଳି କଲି, ସିଏ ସେଇଠୁ କହିଲା, ତୋ ପୁଅକୁ କିଛି କହୁନୁ, ମୋତେ ଖାଲି କହୁଛୁ। ସେ ରାଗିକି ଶୋଇଥିଲା। ତେଣୁ ତା'ର ପ୍ରିୟ ଜିନିଷ ହେଉଛି, ପୁରା ଫେଭରେଟ୍ ଜିନିଷ ହେଉଛି ପିଜା। ବହୁତ ଦିନ କହିଲେ ଆଉ ସେ ଚିଜ୍ ବି କହିଲେ, ପିଜା ଚିଜ୍ ବି କହୁଛି, କିନ୍ତୁ ମିଳୁନି। ଲକଡାଉନ୍ ହେଇଗଲା, ମିଳିଲାନି। ମୁଁ ସେଇଠୁ ତାକୁ ଦେଖି ମୁଁ କହିଲି, ଦେଖିବା ମୁଁ ଘରେ କରିବା କେମିତି କ'ଣ ହେଉଛି। ମୁଁ ସେଇଟା ଆକ୍ଚୁଆଲି ୟୁଟ୍ୟୁବରୁ ଦେଖିଥିଲି, ସେ ପିଜାର ରେସିପିଟା ମୁଁ ୟୁଟ୍ୟୁବରୁ ଦେଖିଥିଲି। ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ହେଉଛି। ମୁଁ ପିଜାଟା ସରିଲେ ଜଣାପଡ଼ିବ। ଆଉ ମୋ ଝିଅ ଟିକେ ଖୁସି ହେଇଯିବ। ରାଗିଥିଲି, ତାପରେ ଶୋଇଥିଲା ରାଗିକିରି, ଏବେ ଉଠୁଛି। ତାପରେ ପିଜାଟା ଦେଖିଲେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଦେଖନ୍ତୁ କେତେ ବଢ଼ିଆ ସେ ମୋର ପିଜା ରେଡ଼ି ହେଇଗଲା। ଟୋଟାଲ୍ ଆସିବ। କେତେ ବଢ଼ିଆ ସେ ବାହାରିଲା, ଟିକିଏ ବି ଏଥିରେ ଲାଗିଲାନି। ଦେଖନ୍ତୁ। କଟା ହେଉଛି ଅନ୍ନ। ଦେଖନ୍ତୁ, ପିଜା କଟର ନାହିଁ ଆମର, ଛୁରୀରେ କଟା ହେଉଛି ପିଜା। ଗରମ ଅଛି, ଗରମ ଅଛି, ଦେଖିକିରି।
ହେଲା ତ, ଚାଲ ଆଉ ଛାଦରେ।
ଦେଖନ୍ତୁ କେମିତି ହେଇଥିବ ଏଇଟା ଫାଷ୍ଟଟା। ପିଜା କଟର ହେଲେ ଟିକେ ବଢ଼ିଆ ହେଇଥାନ୍ତା ନା? ପିଜା କଟର ନାହିଁ, କ'ଣ କରିବା? ଆଉ ଆଡ଼ଜଷ୍ଟ କରିଦେବା।
ପିଜା ତ।
ଦେଖି କେମିତି ହେଇଛି ଦି ସାଇଡ଼ ଦେଖନ୍ତୁ, ବଢ଼ିଆ ହେଇଛି। ଡାଏଟ୍ରେ ରହୁଥିବେ ଯେଉଁମାନେ, ୟାକୁ ଖାଇଲେ ବି କିଛି ଖରାପ ନାହିଁ, ବହୁତ ବଢ଼ିଆ। ଭଲ ଲାଗୁଛି? ଆଁ ଆଁ ଏକ୍ସପିରିଏନ୍ସ କୁହ, ହାତରେ ଦେଖାଅ।
ଭଲ ହେଇଛି?
ତାକୁ ଦେଖ।
ତମେ କ୍ୟାମେରା ପଛପଟେ ଖାଇବ। କେମିତି ହେଇଛି? କେମିତି ହେଇଛି ବାବା? ସେଠିକି ଯା, ସେଠିକି ଯା, ସେଠିକି ଯା। ଏହେ, ଧର। ଏଇଟା ଖାଇପାରୁନି, ଆଉ ଖାଇପାରିବନି ଖାଲି ସବୁଥିରେ। ଜେନୁ ଛଡ଼େଇ ଦେଇଦବୁ ତାକୁ। ଆଦି, ବଢ଼ିଆ ହେଇଛି। କେମିତି? ଆଉ ଏମିତି ଆଉ କହୁନୁ, କେମିତି ଲାଗୁଛି? ଆଉ ଗୋଟେ ଭଦ୍ରଲୋକ ଲୁଚୁଛନ୍ତି। ହାଏ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଏବେ ରାତି ହେଲାଣି 9:30, ଆଉ ଆମେ ଏବେ ଯାଉଛୁ ଡିନର୍ କରିବା ପାଇଁ। ଆଜି ଡିନର୍ରେ କିଛି ନାହିଁ କି ଆଜି ରୁଟି ବି କରିନି। ଆଜି ହେଉଛି ଭାତ, ମାଛଟା ବେସର ଦେଇକି କରିଛି ମାଛ ଆଉ ଡାଲିଟା, ଆଉ କିଛି କରିନି। ଆଉ ତାପରେ ହେଉଛି ଆଜି ଟିକେ ଶୋଇନି ନା ଦ୍ୱିପହରେ। ଶୁଏ ଟିକେ, ଦ୍ୱିପହରେ ଶୁଆ ହେଇନି ନା, ଆଜି ବହୁତ ଥକା ଥକା ଲାଗୁଛି, ଭଲ ଲାଗୁନି। ତେଣୁ ଜଲ୍ଦି ଡିନର୍ କରିକିରି ଜଲ୍ଦି ଟିକେ ଶୋଇବି, ଭଲ ବି ଲାଗୁନି। ଆଉ ବେଶୀ କଥା ହେବିନି। ମୋ ଭିଡ଼ିଓ ଟିକେ ଆପଣମାନେ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାପରେ ହେଉଛି କ'ଣ ମୋର ମନେ ପଡ଼ୁଥିଲା, ଭୁଲିଗଲି। ଆଜି ହେଇଥିଲା ଇଭିନିଂରେ ହେଇଥିଲା ପିଜା। ପିଜା ହେଇଥିଲା, ଆପଣମାନେ ଦେଖିଲେ, ପିଜା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ମୋ ଝିଅ କହିଲା, "ମାମା, ବହୁତ ବଢ଼ିଆ ହେଇଛି।" ଆଉ ଲକଡାଉନରେ ତ କିଛି ଜିନିଷ ମିଳୁନି, ସେମିତି କରିକିରି ଖାଇବା କଥା, ଘରେ କରିକିରି ଖାଇବା କଥା। ତଥାପି ବାହାରଠାରୁ ଘରେ କରିବାଟା ଠିକ୍। ମୁଁ ଅଟାରେ କରିଥିଲି ସବୁ ହେଲ୍ଦି ଜିନିଷ। ଯେଉଁମାନେ ବି ଡାଏଟ୍ରେ ରୁହନ୍ତି, ସେମାନେ ବି ଏମିତି ଘରେ ବନେଇକିରି ଖାଇପାରିବେ। ହଉ, ରଖୁଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Good night, bye bye.